ମହାରାଷ୍ଟ୍ରରେ_ମହାବିଜୟ_ପଛର_ମୁଖ୍ୟ_ପୁରୋଧା କିଏ? କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସିନ୍ଦେ, ଫଡନାଭିସ ନା ଅଜିତ ପାୱାର? ରିପିଟ୍ ହେବେ କି ଏକନାଥ ସିନ୍ଦେ ନା ହେବ 50-50 ଶାସନ? ମହାରାଷ୍ଟ୍ରରେ ମହାୟୁତି ମେଣ୍ଟର ଐତିହାସିକ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବଢିଛି ଚର୍ଚ୍ଚା। କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ଦ୍ୱିତୀୟ ଥର ପଦ ଦାଖଲ କରିବାକୁ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଅନ୍ୟପଟେ ଏନ୍ସିପି ଗୋଷ୍ଠୀ ନେତା ଅଜିତ ପାୱାର ରେସ୍ରେ ଥିବାବେଳେ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମର୍ଥକମାନେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁ ରହିଛନ୍ତି। ବ୍ୟାକଡୋରରେ ବିଜେପି ଶିବସେନାର 2/3 ବିଧାୟକଙ୍କୁ ନେଇ ସରକାର କରିଥିଲେ। ପୂର୍ବ ଭଳି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରହିବେ ନା ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଭାଗ କରି ମୁଖ୍ୟମନ୍ତ୍ରୀ ହେବେ? ଯାହା ଚର୍ଚ୍ଚା ହେଉଛି, ପ୍ରଥମ ଅଢ଼େଇ ବର୍ଷ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ, ଆଉ ଅଢ଼େଇ ବର୍ଷ ଏକନାଥ ସିନ୍ଦେ ହେବେ ସିଏମ୍। ତେବେ ଏହାରି ଭିତରେ ଗୋଟିଏ ନାଁକୁ ନେଇ ଚାରିଆଡ଼େ ଚର୍ଚ୍ଚା, କାରଣ ତାଙ୍କର ଏହି ମହାନିର୍ବାଚନରେ ରହିଛି ଅଗ୍ରଣୀ ଭୂମିକା। ସେ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ। ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ବିଜୟ ହାସଲ କରିଛନ୍ତି ସେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତିର ବିଜୟ ପାଇଁ ପ୍ରମୁଖ ଭୂମିକା ନିଭାଇଛନ୍ତି ଫଡନାଭିସ। ତେବେ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ବିଜେପିର ବିପୁଳ କ୍ଷତି ପାଇଁ ନିଜକୁ ଦାୟୀ କରିଥିଲେ ଦେବେନ୍ଦ୍ର। ଏହି 5 ମାସ ସମୟରେ ସେ ସବୁ ଉଦ୍ୟମ ଲଗାଇ ଦଳକୁ ସଫଳତା ପ୍ରଦାନ କରିଛନ୍ତି। ତୃଣମୂଳ ସ୍ତରରେ ତାଙ୍କ ପ୍ରଚାର କାର୍ଯ୍ୟ ଦଳକୁ ଏକ ଅନନ୍ୟ ସଫଳତା ପ୍ରଦାନ କରିଛି। ଏଥିସହ ମହାୟୁତି ମେଣ୍ଟ ଦଳ ମଧ୍ୟରୁ ବିଜେପି ଅଧିକ ସଂଖ୍ୟକ ଆସନରେ ବିଜୟୀ ହୋଇଥିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦେବେନ୍ଦ୍ର ଫଡନାଭିସ ସ୍ୱତଃ ପ୍ରଥମ ଦାବିଦାର ପାଲଟିଛନ୍ତି। 2022ରେ ମୂଳ ଶିବସେନାଠାରୁ ପୃଥକ ହୋଇ ବିଜେପି ସହ ମେଣ୍ଟ କରିବା ବେଳେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପି ସହମତି ଦେଇଥିଲା। କିନ୍ତୁ ବିଜେପି ଏଥର ଆଉ ତାହା ଦୋହରାଇବାକୁ ଚାହିଁବ ନାହିଁ। ଏଣୁ ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ତିନି ଦଳ ଦ୍ୱାରା ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ନିଜେ ଫଡନାଭିସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।